ନମସ୍କାର। ଆମେ ଆଲୋଚନା କରୁଥିଲେ ଅନ୍ଧ ଦିଗନ୍ତ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଏବଂ ବହୁଚର୍ଚ୍ଚିତ ରାଜନୀତିକ ଉପନ୍ୟାସ। ଉପନ୍ୟାସର ଦ୍ୱିତୀୟ ଅଧ୍ୟାୟରେ ନିଧି ଦାସ ଯାଉଛନ୍ତି ଏକୁଟିଆ ଏବଂ ସେ ଯିବା ଭିତରେ ଗୋଟେ ମଶାଣି ଚଣ୍ଡିଆ ବାବାଜୀ ସିଦ୍ଧ ବଟମୂଳେ ଯେଉଁ ଆଶ୍ରମ ବାନ୍ଧିଥାନ୍ତି, ସେଇ ବାବାଜୀଙ୍କ ସହିତ ତାଙ୍କର ଯେଉଁ ସାକ୍ଷାତ ଉପନ୍ୟାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସ୍ୱାଧୀନତା ସମ୍ପର୍କରେ ବାସ୍ତବିକ ତାର ମନସ୍ତାତ୍ତ୍ୱିକ ସତ୍ୟ ଏବଂ ଆନ୍ଦୋଳନର ଆଉ ଗୋଟେ ରୂପ ମଧ୍ୟ ଦେଖାଇ ଦିଆହେଇଛି। ତେଣୁ ସେଇ ଯେଉଁ ବାବାଜୀ, ମଶାଣି ଚଣ୍ଡିଆ ବାବାଜୀର କଥା କୁହାହେଇଛି, ତା ବାବଦରେ ଅନେକ ଶୁଣା କଥା ଅଛି। ସେ ଏକୁଟିଆ ରହନ୍ତି, ସାଙ୍ଗରେ କିଛି କୁକୁର। ତାକୁ ଅନେକ ଲୋକ କାପାଳିକ କହନ୍ତି, କିଏ ଅଘୋରୀ ସାଧକ, କିଏ ସିଦ୍ଧ, କିନ୍ତୁ ଆଉ କିଏ କହନ୍ତି ଯେ ସେ ବହୁଛି ବମ୍ବାଟିଆ ବିପ୍ଳବୀ, ଗରା ହାକିମମାନଙ୍କୁ ବୋମା ଫିଙ୍ଗିବାରେ ସେ ହେଉଛନ୍ତି ଧୁରନ୍ଧର ଏବଂ ଏଠି ଆସିକି ସେ ଆତ୍ମଗୋପନ କରିଛନ୍ତି, ଲୁଚିଛନ୍ତି ବା ଅଣ୍ଡରଗ୍ରାଉଣ୍ଡରେ ଅଛନ୍ତି। ଏବଂ ଏମିତି ଥରେ ବୋମା ଫୁଟିବାରୁ ତାଙ୍କର ହାତରୁ ଅଧେ ଛିଣ୍ଡି ଯାଇଥିଲା, ତେଣୁ ବାଁ ହାତରୁ କହୁଣୀରୁ ତଳକୁ ଆଉ ନଥିଲା। ତାଙ୍କର ଚେହେରା ବି ପୁରା ମିଲିଟାରୀ ଭଳିଆ, 6 ଫୁଟ ବା 6.5 ଫୁଟ ଚେହେରା, ବଳିଷ୍ଠ, ଚଉଡ଼ା, ମାନେ ଚଉଡ଼ା ଛାତି ଏବଂ ବେକରେ ସେ ରୁଦ୍ରାକ୍ଷମାଳ, ହାତରେ ମାଂସପେଶୀ ମାନେ ଖୁନ୍ଦି ହେଇଥିବ। ଏମିତି ଚେହେରାରେ ସେ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ, ମାନେ ଆଖି ତାଙ୍କର ପିଆଜ ପାଖୁଡ଼ା ପରି ଲାଲ ଏବଂ ଅର୍ଦ୍ଧନିମୀଳିତ, ଏକୁଟିଆ ରହୁଥିଲେ। ତ ଥରେ କାହା ମାନେ ସେଇ ମଶାଣିରେ କୁହାହେଇଛି ଯେ ଖପୁରୀ ଫାଟିଲା ପରେ ଯେଉଁ ସବୁ ଦହି ବାହାରି ଆସେ, ସେଇଗୁଡ଼ାକ ସେ ପିଅନ୍ତି ବୋଲି ବି ଲୋକ କୁଆଡ଼େ କହନ୍ତି। ଏବଂ ଗୋଟେ ସାପ କାମୁଡ଼ିଥିବା ଲୋକକୁ ଯେତେବେଳେ ଶବଦାହ କରିବାକୁ ଆସିଛନ୍ତି, ସେ ଆସିଥିବା ଭିତରେ ସବୁ ଜୁଇ ପ୍ରସ୍ତୁତ ହେଇଛି। ଯେତେବେଳେ ତା ଉପରେ ନେଇକି ସେ ତାକୁ ଥୋଇବାର କଥା ଉଠିଛି, ସେ କହିଛନ୍ତି ଯେ ନାଇଁ ରୁହ, ଏ ଲୋକଟା ବଞ୍ଚିଛି, ଏବଂ ତାକୁ ଛୁଇଁଲା ପରେ ସେ ବଞ୍ଚି ଯାଇଛି। ତାପରେ ତାଙ୍କର ଗୋଟେ ନାମ ହେଇଯାଇଛି ସେ ଅଞ୍ଚଳରେ ଏବଂ ନାମ ହେବା ପରେ ତାଙ୍କ ପାଖକୁ ପିମ୍ପୁଡ଼ି ଧାର ପରି ଲୋକମାନେ ସବୁ ମାନେ ଯାଇଛନ୍ତି ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ଲାଭ କରିବା ପାଇଁ, ବନ୍ଧ୍ୟା ସନ୍ତାନ ଲାଭ କରିବା ପାଇଁ, ବିଭିନ୍ନ ମକଦ୍ଦମାରେ ଯେଉଁମାନେ ସମ୍ପୃକ୍ତ ସେଠି ଜିତିବା ପାଇଁ। ତ ଅନେକ ଲୋକ ତାଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସେ କାହାକୁ ପାଖ ବେଶୀ ପୂରେଇ ଦିଅନ୍ତି ନାହିଁ। ତାଙ୍କର କିଛି ଲୋକ ଶିଷ୍ୟ ହେବାକୁ ମଧ୍ୟ ଚାହିଁଛନ୍ତି, ସେମାନଙ୍କୁ ମଧ୍ୟ ସେ ମାନେ ତଡ଼ି ଦେଇଛନ୍ତି। ତାଙ୍କର ମାନେ କେବଳ ଯେଉଁ ଆତ୍ମୀୟ ସ୍ୱଜନ କଥା କହିଲେ, କେବଳ ପଲେ କୁକୁର ଯେଉଁମାନଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହୁଅନ୍ତି ଏବଂ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଯେଉଁ କଳ୍କୀ, ସେ କଳ୍କୀଙ୍କର ମୂର୍ତ୍ତି ରଖି ସେ ତାକୁ ଏକ ପୂଜା କରନ୍ତି। ତେଣୁ ଅନେକ ଲୋକ ତାକୁ ସନ୍ତ୍ରାସବାଦୀ, ମାନେ ଆକ୍ଚୁଆଲି ସନ୍ତ୍ରାସବାଦୀ କହିବାର ଅର୍ଥ ହେଉଛି ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଚରମପନ୍ଥୀ ଥିଲେ, ଯେଉଁ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସେମିତି ଚରିତ୍ରଙ୍କୁ ସେ ଗୋଟେ ପ୍ରତିନିଧି ଏବଂ ସେମିତି ଗୋଟେ କାଳ୍ପନିକ ଚରିତ୍ରକୁ ଏଠି ସୃଷ୍ଟି କରିଛନ୍ତି। ବାବାଜୀଙ୍କର ନାମ ହେଉଛି ଅବଧୂତାନନ୍ଦ। ଅବଧୂତାନନ୍ଦ ହେଉଛନ୍ତି କଳ୍କୀଙ୍କର ଉପାସକ ଏବଂ ତାଙ୍କର ତତ୍ତ୍ୱ ହେଉଛି, ତାଙ୍କର ବିଶ୍ୱାସ ବାବାଜୀ ହିସାବରେ ଏଇ ଦୁଷ୍ଟ ଦଳନ ଓ ସନ୍ଥ ପାଳନ ପାଇଁ ବିଷ୍ଣୁଙ୍କର ଯେତେ ଯେତେ ଅବତାର ହେଇଛି, ଇତିହାସ ଦୃଷ୍ଟିରୁ ସେ ସବୁ ଅବତାର ବ୍ୟର୍ଥ। ଇଏ ହେଉଛି ତାଙ୍କର ଧାରଣା ଅବଧୂତାନନ୍ଦଙ୍କର। ଦୁଷ୍ଟ ମ୍ଳେଚ୍ଛମାନଙ୍କୁ ଯେତେବାର ସଂହାର କରାଯାଇଛି, ସେତେବାର ସେମାନଙ୍କର ଛିନ୍ନ କବନ୍ଧରୁ ଜନ୍ମ ନେଇଛନ୍ତି ସହସ୍ର ଶିରା, ଲକ୍ଷ ଶିରା, ଅସୁମାରୀ ମ୍ଳେଚ୍ଛ। ମ୍ଳେଚ୍ଛମାନଙ୍କ ରକ୍ତରେ ଅବତାରମାନଙ୍କର ଦେହ ବାରମ୍ବାର କଳଙ୍କିତ ହୋଇଛି ସିନା, ପୃଥିବୀରେ କିନ୍ତୁ ମ୍ଳେଚ୍ଛ ଭାରରୁ ମୁକ୍ତି ହେଇନାହିଁ। ପୃଥିବୀ କିନ୍ତୁ ମ୍ଳେଚ୍ଛ ଭାରରୁ ମୁକ୍ତି ହେଇନାହିଁ। ଏଠି ମ୍ଳେଚ୍ଛର ଅର୍ଥ ଆମେ କହିପାରିବା ଚେତନାର କଥା, ମ୍ଳେଚ୍ଛତ୍ୱ, ଅନାର୍ଯ୍ୟତ୍ୱ, ଚେତନାରେ ନିହାତି ତାମସିକ ରାଜସିକ ପ୍ରବୃତ୍ତି, ତାକୁ ହିଁ ଆମେ ଏଠି ମ୍ଳେଚ୍ଛ ହିସାବରେ କହିବା। ତେଣୁ ସେ କହୁଛନ୍ତି ଯେ ଲେଖକ, ସନ୍ଥମାନେ ପ୍ରତାପୀ ମ୍ଳେଚ୍ଛମାନଙ୍କ ସହିତ ଏକ ସୁବିଧାବାଦୀ ସାଲିସ ପାଇଁ ଭିତରେ ଭିତରେ ସେମାନଙ୍କୁ ଅନୁମୋଦନ କରି ଅବତାରମାନଙ୍କୁ ଘଣ୍ଟା ଘଣ୍ଟା ପିଟି ପୂଜା କରିଛନ୍ତି। ଘଣ୍ଟ ଘଣ୍ଟା ପିଟିକି।
ପୂଜା କରିଛନ୍ତି। ତେଣୁ ୟା ପୂର୍ବର କଳ୍କୀ ଅବତାରର ପୂର୍ବ ଅବତାରମାନଙ୍କ ଭିତରେ ଯେମିତି ଶୈତାନମାନଙ୍କର ଏବଂ ସନ୍ଥ, ଏଠି ଶୈତାନ କହିଲେ କେଉଁମାନଙ୍କୁ କୁହାହେଇଛି ନା ସୁବିଧାବାଦୀ ଗୋଷ୍ଠୀ, ଏବଂ ସନ୍ଥମାନେ ପରସ୍ପର ଭିତରେ ଗୋଟେ ସାଲିସ କରିଛନ୍ତି। ତେଣୁ ଆମେ ଯଦି ଏଠି ଦେଖିବା, ପ୍ରାବନ୍ଧିକ ଲେଖକଙ୍କର ଗୋଟେ ଯୁକ୍ତି ହେଉଛି ଯେ ମର୍ତ୍ତ୍ୟରେ ତଥାକଥିତ ସନ୍ଥ ସମାଜ, ମାନେ ଯେଉଁମାନେ ସାଧୁ ହିସାବରେ ଦେଖେଇ ହେଉଛନ୍ତି, ଓ ବାହାରେ ସ୍ୱର୍ଗରେ ପରିକଳ୍ପନାରେ ଦେବତା କୂଳ, ଏଇ ଯେଉଁ ଘଟଣା ଫଳରେ ଅନ୍ତଃସାର ଶୂନ୍ୟ, ହୀନବୀର୍ଯ୍ୟ ଓ ଆତ୍ମପ୍ରତ୍ୟୟହୀନ ହେଇପଡ଼ିଛନ୍ତି। ତେଣୁ ଏଇ ଦୁଷ୍ଟ ମ୍ଳେଚ୍ଛମାନଙ୍କର ଅସହାୟ ଶିକାର ହେବା ଫଳରେ ଓ ଅପରପକ୍ଷରେ ଦେବତାମାନଙ୍କର ଘଣ୍ଟା ମର୍ଦ୍ଦଳ ପିଟିବା ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ଧର୍ମ ବା କର୍ମ ନାହିଁ ସାଧାରଣ ଲୋକମାନଙ୍କର। ତେଣୁ ମ୍ଳେଚ୍ଛ ଓ ସନ୍ଥ ଗୋଟିଏ ବିଗ୍ରହର ଦୁଇଟି ପ୍ରକାଶ। ଦୁହିଁଙ୍କର ଚାପା ଭିତରେ କେବେଠାରୁ ମଣିଷର ମୃତ୍ୟୁ ହେଇଛି। ଏବଂ ଏଠି ଯେଉଁ ମଣିଷର କଥା କୁହାହେଇଛି, ସେ ମଣିଷ ବାସ୍ତବିକ ଦିବ୍ୟତ୍ୱର ଯଥାର୍ଥ ପ୍ରତିରୂପ ପ୍ରତିନିଧି, ମାନେ ଯେଉଁଟାକୁ ଆମେ ନିତ୍ସେଙ୍କର ଡିଭାଇନ୍, ନିତ୍ସେଙ୍କର କହିପାରିବା ସୁପରମ୍ୟାନ୍ ବା ଦାସମ୍ୟାନ୍, ଜର୍ମାନରେ DASMAN, ଦାସମ୍ୟାନ୍ ବା ସୁପରମ୍ୟାନ୍ ଇଂରାଜୀ ଶବ୍ଦ। ମଣିଷର ନବଜନ୍ମ ପାଇଁ ପୁଣି କଳ୍କୀ ଅବତୀର୍ଣ୍ଣ ହେବେ। ସେ କଳ୍କୀ ନାରାୟଣଙ୍କ ପରି ଚତୁର୍ଭୁଜ ନୁହନ୍ତି, ମଣିଷ ପରି ସେ ଦ୍ୱିଭୁଜ, ଖଡ଼ଗ ଓ ଖଟାଙ୍ଗଧାରୀ। ମ୍ଳେଚ୍ଛ ଓ ସନ୍ଥମାନଙ୍କୁ ନିପାତ କରି ସେ ମହାମାନବର ଜନ୍ମ ପାଇଁ ଏହି ପୃଥିବୀକୁ ସେମାନଙ୍କ ରକ୍ତରେ ଧୋଇ ନିର୍ମଳ ଓ ପବିତ୍ର କରିବେ। ଏ ପୃଥିବୀ ହେବ ସ୍ୱାଧୀନ ଓ ମୁକ୍ତ ମହାମାନବର ଜନ୍ମଭୂମି, କର୍ମଭୂମି, ଲୀଳାଭୂମି। ସେ ମହାମାନବ ଆଜିର ମଣିଷ ପରି ହେବ ନାହିଁ, ମ୍ଳେଚ୍ଛ ଅଥବା ଅବତାରମାନଙ୍କର ପୁଚ୍ଛଧାରୀ ଦୟାଶ୍ରିତ ଜୀବ। ଏଇ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଲେଖକ ଯାହା କହିଛନ୍ତି ତାହା ହେଉଛି ବାସ୍ତବିକ ନିତ୍ସେଙ୍କର ସୁପରମ୍ୟାନର କନସେପ୍ଟ ଏଇ ଅବଧୂତାନନ୍ଦଙ୍କ ପାଖରେ ଦେଖିବାକୁ ମିଳିଛି। ତେଣୁ ସେ ଜୟ କଳ୍କୀ କଳ୍କୀ କହିକି ମାନେ ଚିତ୍କାର କରିଛନ୍ତି। ଏବଂ ସେଇ ଜାଗାରେ ସେ ମଧ୍ୟ କହିଛନ୍ତି ଯେ ଦୁର୍ଭିକ୍ଷ, ମହାମାରୀ, ରାଷ୍ଟ୍ର ବିପ୍ଳବ, ରକ୍ତପାତ, ଧ୍ୱଂସ ଓ ପ୍ରଳୟ ମଧ୍ୟରେ ଅବଧୂତାନନ୍ଦ ସେଇ ଅନାଗତ କଳ୍କୀଙ୍କର ଆବାହନ କରି ବୁଲୁଛନ୍ତି। ଇଏ ଯାଇଛନ୍ତି, ମାନେ ଇଏ ହେଉଛି ଅବଧୂତାନନ୍ଦର ସଂକ୍ଷିପ୍ତ ପରିଚୟ। ଏବଂ ଯାଇଛନ୍ତି ଆଶ୍ରମ, ନିଧି ଦାସ ଯାଇଛନ୍ତି ସେଇ ଅବଧୂତାନନ୍ଦଙ୍କୁ ପାଖକୁ। ତାଙ୍କର ଯେଉଁ ସହଚର ମାନେ ତଥାକଥିତ କୁକୁରମାନେ ଚିତ୍କାର କରିଛନ୍ତି, ଭୋ ଭୋ କରିଛନ୍ତି। ସେଠୁ ସିଏ କହିଛନ୍ତି ସେଇ ହିନ୍ଦୀ ଭାଷାରେ ସବୁବେଳେ ବେଇମାନ କୁତ୍ତା ଚୁପ୍ ଚୁପ୍ କହିକି ଚୁପ୍ କରିଛନ୍ତି। ତାପରେ ନିଧି ଦାସଙ୍କୁ, ଆରେ ନିଧି ବାବା ଆସ ଆସ, ଆଉ ଆଉ କହିକି ହିନ୍ଦୀରେ ସେ ଡାକି ନେଇଛନ୍ତି ଏବଂ କୁକୁରମାନେ ବି ତାଙ୍କ ବାଟରେ ଚୁପ୍ ହେଇକିଛନ୍ତି। ସେଠୁ ସେ ଅବଧୂତାନନ୍ଦ ନିଧି ଦାସକୁ ପଚାରୁଛନ୍ତି, ଜେଲରୁ ତ ବହୁଦିନ ଫେରିଲଣି, ଏପର୍ଯ୍ୟନ୍ତ ଦେଖା ନଥିଲା। ତେଣୁ ଆମେ ଦେଖିପାରିବା ଯେ ସ୍ୱାଧୀନତା ସଂଗ୍ରାମର ପ୍ରତ୍ୟେକ ଘଟଣା ଯେମିତି ଅବଧୂତାନନ୍ଦ ଜାଣନ୍ତି ବା ତାର ଖବର ରଖନ୍ତି। ତେଣୁ ଅବଧୂତାନନ୍ଦ ନିଃସନ୍ଦେହ ଭାବରେ ଜଣେ ଛଦ୍ମବେଶଧାରୀ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ଇଏ ଗାନ୍ଧୀବାଦର ସମର୍ଥକ ନ ହେଇପାରନ୍ତି। ଏମାନେ ଚରମପନ୍ଥୀ ଗୋଷ୍ଠୀର ହେବାର ସମ୍ଭାବନା ଅଧିକ। ତେଣୁ ନିଧି ଦାସ ଜେଲ୍ ଯାଇଥିବା, ପୁଣି ଜେଲରୁ ଖଲାସ ହେବା ଖବର ସେ ରଖିଛନ୍ତି। ଜଣେ ସନ୍ନ୍ୟାସୀ ଯିଏ ହେବ, ସଂସାରର ବା ଏଇ ଯେଉଁ ରାଜନୀତିକ ଘଟଣାବଳୀର ସାଧାରଣ କୌଣସି ଖବର ସେ ରଖିବ ନାହିଁ, ତା ଉପରେ ତାଙ୍କର କୌଣସି ଧ୍ୟାନ ଧାରଣା ନଥାଏ। କାରଣ ସେମାନେ ଈଶ୍ୱର ଉପାସନା କରନ୍ତି। ସାଧାରଣ ଭାବରେ ଯଦି କୁହାଯିବ ବ୍ୟକ୍ତି ମୁକ୍ତି ମୋକ୍ଷ ଯାହା ହେଉ ପଛେ ସେ ଜିନିଷଟି ହେବା କଥା, ଆମେ ଯାହା ସାଧାରଣ ଭାବରେ ଜାଣିଛୁ ଋଷିମୁନି ସନ୍ନ୍ୟାସୀମାନଙ୍କର କଥା। କିନ୍ତୁ ୟାଙ୍କ ପାଖରେ ଆମେ ଦେଖୁଛେ ଯେ ସମାଜର ତତ୍କାଳୀନ ଭାରତର ରାଜନୀତିକ ଅବସ୍ଥାର ସବୁ ଖବର, ସବୁ ହାଲଚାଲ ସେ ଜାଣିଥିଲେ। ନିଧି ଦାସ ଯାଇଛନ୍ତି, ତାଙ୍କୁ ଯେତେବେଳେ ଏଇ କଥା କହିଛନ୍ତି, ଅବଧୂତାନନ୍ଦଙ୍କ ପାଖରେ ବସିଛନ୍ତି। ମାନେ ସେ ପରିବେଶଟା ଏକ ତ ହେଉଛି ମଶାଣି ଏବଂ ସେଇ ଗୋଟେ ମାତ୍ର ଖଟ, ବାବାଜୀ ତାଙ୍କର ଯେଉଁ ବେଶଭାଷ, ଏଗୁଡ଼ିକ ଭିତରେ ଗୋଟେ ରକମର ଅସ୍ୱସ୍ତିର ଅନୁଭବ ତାଙ୍କୁ ହେଇଛନ୍ତି।
ସେଇ ସମୟରେ ଅବଧୂତାନନ୍ଦ ତାକୁ କହୁଛନ୍ତି, ଆଉ ଜେଲର ଖବର କ'ଣ? ଏହାପରେ ଗାନ୍ଧୀବାଲା ଆଉ କ'ଣ ଚିନ୍ତା କରୁଛନ୍ତି? ଏଇ କଥାଟି ସେ ପଚାରିଛନ୍ତି। କିନ୍ତୁ ୟାର କୌଣସି ଉତ୍ତର ମାନେ ନିଧି ଦାସ ଯେତେବେଳେ ଦେଇପାରିନାହାନ୍ତି, ସେ ପୁଣି ବାତୁଳଙ୍କ ଭଳିଆ, ପାଗଳଙ୍କ ଭଳିଆ ଚିତ୍କାର କରିଛନ୍ତି, ଜୟ କଳ୍କୀ, ଜୟ କଳ୍କୀ ବୋଲି। ତାପରେ ସେ ହାତରେ ଗଞ୍ଜେଇ ଦଳି ଗୋଟିଏ ଚିଲମ ପ୍ରସ୍ତୁତ କରିଛନ୍ତି। ଯେହେତୁ ସେ ହେଉଛନ୍ତି ସେଇ ଭକ୍ତ ବା ଇଏ ଅଭିନୟ ମଧ୍ୟ କରିଥାଇ ପାରନ୍ତି, ତାଙ୍କର ଜୀବନଶୈଳୀ ଭିତରେ ସେସବୁ ଜିନିଷ ଆସେ। ସେଠୁ ନିଧି ଦାସ ତାଙ୍କୁ ପଚାରୁଛନ୍ତି, ଆଚ୍ଛା, ଦେଶ କେବେ ସ୍ୱାଧୀନ ହେବ? ଯେତେବେଳେ ଏଇ କଥାଟା ସେ ଅବଧୂତାନନ୍ଦଙ୍କୁ କହିଛନ୍ତି, ସେ ପୁରା ପାଗଳ ଭଳିଆ ଅଟ୍ଟହାସ କରି କହିଛନ୍ତି। ଏବଂ ଏ ସମୁଦାୟ ଉପନ୍ୟାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାକ୍ୟଟି ହେଉଛି ଏହା, ଯାହା ଉତ୍ତର ଦେଇଛନ୍ତି, ମାନେ ସେ ଯେଉଁ ହସରେ କୁକୁର ପଲେ ମଧ୍ୟ ଭିଡ଼ି ମୋଡ଼ି ହେଇକି ମାନେ ଚାରିଆଡ଼େ ଚାହିଁଲେ। ବାକ୍ୟଟି ଅବଧୂତାନନ୍ଦଙ୍କର ବାକ୍ୟ ହେଉଛି, ଦେଶ ସ୍ୱାଧୀନ ହୁଏ ନାହିଁ, ମଣିଷ ହୁଏ ସ୍ୱାଧୀନ, କିନ୍ତୁ ମାଟିର ସ୍ୱାଧୀନତା ମଣିଷର ସ୍ୱାଧୀନତା ନୁହେଁ, ତାହା ଦାସତ୍ୱର ଏକ ରୂପାନ୍ତର, ଏକ ଘଟାନ୍ତର ମାତ୍ର। ତେଣୁ ଆମେ 52 ମସିହା ବେଳର ପରିସ୍ଥିତିରେ ମଧ୍ୟ ଯାହା ଦେଖିବା ଏବଂ ଯଦି ଆଜିର ତାରିଖରେ ମଧ୍ୟ ଚିନ୍ତା କରିବା, ଭାରତବର୍ଷ ବାସ୍ତବ ଅର୍ଥରେ ସ୍ୱାଧୀନତା ଲାଭ କରିନାହିଁ। କାରଣ ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଯେ ପର୍ଯ୍ୟନ୍ତ ବ୍ୟକ୍ତି ଅର୍ଥନୀତି ଦୃଷ୍ଟିରୁ ସ୍ୱାଧୀନ ନୁହେଁ, ସେ ପର୍ଯ୍ୟନ୍ତ ଗୋଟେ ରାଷ୍ଟ୍ର ବା ଦେଶ ସ୍ୱାଧୀନ ହେଇଛି ବୋଲି ଆମେ କହିପାରିବା ନାହିଁ। ଏବଂ ସ୍ୱାଧୀନତା ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ସଚେତନତାର ବସ୍ତୁ। ଇଏ ଗୋଟେ କେହି କାହାକୁ ଦେବ ଏବଂ ଆଉ ଜଣେ ଗ୍ରହଣ କରିବ ଏ କଥା ନୁହେଁ। ଯିଏ ବନ୍ଦୀ ସେ ସଚେତନ ହେବ ଯେ କାହା ଦ୍ୱାରା ସେ ହେଉଛି ବନ୍ଦୀ। ତେଣୁ ଇଂରେଜମାନେ ଯଦି କହିବା ଦେଶକୁ ପରାଧୀନ କରିଦେଲେ, ସେଟା ହେଉଛି ରାଜନୈତିକ ଶାସନ। କିନ୍ତୁ ଦେଶ ସ୍ୱାଧୀନ ହେଲା ପରେ ଏଠି କ୍ଷମତା ଦ୍ୱାରା ଅଶିକ୍ଷା ବା କୁଶିକ୍ଷା, ଭୟ, ବିଭିନ୍ନ ରକମର ଯେଉଁ ତଥାକଥିତ ପରମ୍ପରା, ପ୍ରଥା, ଧର୍ମ, ସେମିତି ନିଗଡ଼ରେ ମଧ୍ୟ ବ୍ୟକ୍ତି ବନ୍ଦୀ ହେଇପାରେ। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ସତ୍ ସାହିତ୍ୟ, ସତ୍ ଶିକ୍ଷା ଲାଭ ନ କରିବ, ସେ ସଚେତନତା ସମ୍ଭବ ନୁହେଁ କିମ୍ବା ମଣିଷ ସ୍ୱାଧୀନ ହେଇପାରିବ ନାହିଁ। କ୍ଷମତା ବଦଳିବ। ଇଂରେଜମାନେ ଗଲା ପରେ ଏ ଦେଶରେ କଂଗ୍ରେସ ବାଲା ଶାସନ କରିପାରନ୍ତି, ଅନ୍ୟ କୌଣସି ଦଳ ଶାସନ କରିପାରନ୍ତି, କେହି ବି ଶାସନ କରିପାରେ, କିନ୍ତୁ ବ୍ୟକ୍ତି ମୁକ୍ତି ପାଇଁ ପ୍ରଥମ ଜିନିଷଟି ହେଉଛି ସଚେତନତା। କିନ୍ତୁ ଏଇ ଯେଉଁ ତାତ୍ତ୍ୱିକ କଥାଟିଏ କହିଦେଲେ, ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଅବଧୂତାନନ୍ଦଙ୍କର ସେଇ ଉପନ୍ୟାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଦେଶ ସ୍ୱାଧୀନ ହୁଏ ନାହିଁ, ମଣିଷ ହୁଏ ସ୍ୱାଧୀନ, କିନ୍ତୁ ମାଟିର ସ୍ୱାଧୀନତା ମଣିଷର ସ୍ୱାଧୀନତା ନୁହେଁ, ତାହା ଦାସତ୍ୱର ଏକ ରୂପାନ୍ତର, ଏକ ଘଟାନ୍ତର ମାତ୍ର। ତେଣୁ ଏଇ କଥାଟା ଯେତେବେଳେ କହିଛନ୍ତି, ନିଧି ଦାସ କିଛି ତାର ମର୍ମ ବୁଝିପାରିଲେ ନାହିଁ, କିଛି ଅର୍ଥ ବୁଝିପାରିଲେ ନାହିଁ। ସେ ପୁଣି ପଚାରୁଛନ୍ତି ଅବଧୂତାନନ୍ଦଙ୍କୁ, ସେଇ ମଣିଷ କେବେ ସ୍ୱାଧୀନ ହେବ ବାବା ବୋଲି ଯେତେବେଳେ ପଚାରୁଛନ୍ତି, ଅବଧୂତାନନ୍ଦ ପୁଣି ସେ କହୁଛନ୍ତି, ମଣିଷର କପାଳରେ ଲେଖି ନାହାନ୍ତି, ସ୍ୱାଧୀନତା ଲେଖି ନାହାନ୍ତି କଳ୍କୀ ମହାରାଜ। ଏବଂ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ କହିଦେଉଛି, ଯେଉଁମାନେ ଟିକେ ଅଧିକ ପଢ଼ିବାକୁ ଚାହିଁବେ, ଗୋଟିଏ ପ୍ରବନ୍ଧ ସଂକଳନ ଅଛି ମହାପାତ୍ର ନୀଳମଣି ସାହୁଙ୍କର, ତାର ନାମ ହେଉଛି ମନୁଷ୍ୟ ସ୍ୱାଧୀନ କି। ଏବଂ ଏରିକ୍ ଫ୍ରମ୍ ବିଂଶ ଶତାବ୍ଦୀର ଜଣେ ବିଶିଷ୍ଟ ମନୋବିଜ୍ଞାନୀ ଏବଂ ଅସ୍ତିତ୍ୱବାଦୀ ଦର୍ଶନର ମଧ୍ୟ ତାଙ୍କୁ ସମର୍ଥକ ବୋଲି କୁହାଯାଏ, ଏରିକ୍ ଫ୍ରମ୍, ତାଙ୍କର ଗୋଟେ ପୁସ୍ତକ ଅଛି ଫିୟର ଅଫ୍ ଫ୍ରିଡ଼ମ୍, ମାନେ ସ୍ୱାଧୀନତାର ଭୟ, ମାନେ ମଣିଷ ଅନ୍ତରାତ୍ମାରେ ସ୍ୱାଧୀନ ହେବାକୁ ଚାହେଁ ନାହିଁ ଏବଂ ତାର ସେ ମନସ୍ତାତ୍ତ୍ୱିକ ଚମତ୍କାର ବିଶ୍ଳେଷଣ କରିଛନ୍ତି। ତେଣୁ ଏଠି ଯେଉଁ ଅବଧୂତାନନ୍ଦ କହୁଛନ୍ତି ଯେ ମଣିଷ କପାଳରେ ସ୍ୱାଧୀନତା ଲେଖି ନାହାନ୍ତି, ଏହାର ଅର୍ଥ ନୁହେଁ ଯେ ଇଂରେଜମାନେ ଚାଲିଗଲେ ଏବଂ ଭାରତବର୍ଷକୁ ଭାରତୀୟମାନେ ଶାସନ କଲେ, ସେ ଏଇଟା ବଡ଼ ଘଟଣା ନୁହେଁ। ବଡ଼ କଥା ହେଉଛି ମଣିଷ ଯେମିତି ସବୁଠାରୁ ବଡ଼ ପରାଧୀନତା ହେଉଛି ଭଗବାନଙ୍କର ଶରଣାପନ୍ନ ହେବ, ଆଉ କାହାର ଦୟାରେ ଯଦି ସେ ବଞ୍ଚିବାକୁ ଚାହିଁବ, ତୁମେ ଜାଣିଥିବ ଯେ ତାହା ହେଉଛି ପରାଧୀନତା। ତେଣୁ ଧର୍ମ ହେଇପାରେ, ଜାତି ହେଇପାରେ, ସମାଜ ହେଇପାରେ, ରାଜନୀତି ହେଇପାରେ, କାହାର ଅଧୀନସ୍ଥ ମଣିଷ ହେବାକୁ ହିଁ ଚାହିଁବ। ଇଏ ତାର ହେଉଛି ମନସ୍ତାତ୍ତ୍ୱିକ ଆବଶ୍ୟକତା। ଏବଂ ଏ ବାବଦରେ ଆଉ ଗୋଟେ ମଧ୍ୟ ଗ୍ରନ୍ଥ ଅଛି, ସାଇମନ ଡି ବେଭରଙ୍କର ରଚିତ। ସେ ପୁସ୍ତକର ନାମ ହେଉଛି ହଁ, ଦି ଏମ୍ବିଗ୍ୟୁଟି ଅଫ୍ ଏଥିକ୍ସ କି କ'ଣ, ଠିକ୍ ମୋ ନାଁଟା ମନେ ପଡ଼ୁନାହିଁ, କିନ୍ତୁ ସାଇମନ ଡି ବେଭରଙ୍କର ପୁସ୍ତକ ଅଛି। ସେଠି ମଧ୍ୟ ସେ କହିଛନ୍ତି ସେ ପୁସ୍ତକରେ ଯେ ମଣିଷଙ୍କର ଗୋଟିଏ ସାଇକୋଲୋଜିକାଲ ନିଡ୍, ସେ ପରାଧୀନ ହେବାକୁ ଚାହିଁବ। ଆମେ ଏଠି ରାଜନୀତିକ ସ୍ୱାଧୀନତାର କଥା କେବଳ କ୍ଷମତା ଦୃଷ୍ଟିରୁ ଦେଖୁଛେ ଯେ ମଣିଷମାନଙ୍କୁ ଦଳେ ଶାସକ ବା କିଛି ଲୋକ ନିହାତି ପଶୁ ଭଳିଆ ବ୍ୟବହାର କରୁଛନ୍ତି, ଗଧ ଘୁଷୁରୀ ଭଳିଆ ଖଟଉଛନ୍ତି, ଯେଉଁମାନଙ୍କର ମାନବିକ ସମ୍ଭାବନା ସବୁକୁ ସେମାନେ ଲୁଣ୍ଠନ କରୁଛନ୍ତି। ସୁଖ ସୁବିଧା, ଜୀବନ ବଞ୍ଚିବାର ସବୁ କିଛି ଏ ଯେଉଁ ଆଧାର ଗୁଡ଼ାକୁ କିଛି ଲୋକ ହିଁ ଭୋଗ କରୁଛନ୍ତି। ଏବଂ ଏଇ ଦୃଷ୍ଟିରୁ ଆମେ ଅନୁମାନ କରୁଛେ ବା କହୁଛେ, କିନ୍ତୁ ବାସ୍ତବତା ହେଉଛି ଯେ ଯଦି ବି ସବୁ ମଣିଷମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ଦେଇ ଦିଆଯାଏ, ମଣିଷ ଆଉ କାହାର ପରାଧୀନ ହେବାକୁ ଚାହିଁବ। କାରଣ ଇଏ ହେଉଛି ତାର ଗୋଟେ ସାଇକୋଲୋଜିକାଲ ମନସ୍ତାତ୍ତ୍ୱିକ ଆବଶ୍ୟକତା। ଏବଂ ଖୁବ୍ ଯଦି ସେଇ ଉଚ୍ଚତାକୁ ଚାଲିଯାଏ, ଚେତନାର ଯଦି ଗୋଟେ ସେଇ ସ୍ତର ପର୍ଯ୍ୟନ୍ତ, ଅତି ଉଚ୍ଚତମ ସ୍ତର ପର୍ଯ୍ୟନ୍ତ ଚାଲିଯାଏ, ତାହେଲେ ସେ ଜାଣିପାରିବ ଯେ ଏ ସଂସାର, ଏ ବସ୍ତୁଗତ ଜଗତ ର କୌଣସି ବିଶେଷ ମହିମା ନାହିଁ ବା ମୂଲ୍ୟ ନାହିଁ। ଏବଂ ସେମିତି ମାନଙ୍କୁ ଭାରତରେ ଆମେ କହିପାରିବା ଯେ ଋଷି ବା ମହର୍ଷି, ବ୍ରହ୍ମର୍ଷି ସ୍ତର ପର୍ଯ୍ୟନ୍ତ ଗଲେ ଯାଇକି ସେ ମଣିଷ ଅନୁଭବ କରିପାରିବ। ତେଣୁ ଅବଧୂତାନନ୍ଦ ସେଇ ଜାଗାରେ ଆହୁରି କହୁଛନ୍ତି ଯେ ମଣିଷ ଏପରି ଏକ ବିଚିତ୍ର ଜୀବ, ତାର ଲୋଡ଼ା ବନ୍ଧନର ଶୃଙ୍ଖଳ। ଏବଂ ଯେଉଁ ବନ୍ଧନ କଥା କୁହାହେଉଛି ତା ହେଉଛି ଏମିତି ସେ ଦାସତ୍ୱ, ସେ ଚାହିଁବ ଦେଶ ପାଖରେ ନିଜକୁ ସମର୍ପଣ କରିଦେବ, ସମାଜ ପାଖରେ କରିଦେବ, ଧର୍ମ ପାଖରେ ଈଶ୍ୱର ନିଜକୁ ସମର୍ପଣ କରିଦେବ। ମାନେ ସେ ବନ୍ଧନ ଚାହେଁ। ବନ୍ଧନର ଶୃଙ୍ଖଳ ନ ରହିଲେ ଅନାହତ ମୁକ୍ତି ମଧ୍ୟରେ ମନୁଷ୍ୟର ଅପମୃତ୍ୟୁ ଘଟିବ। ତେଣୁ ମଣିଷ ସାଧାରଣ ଭଳିଆ ବଞ୍ଚିବା ପାଇଁ ହେଲେ ଏ ବନ୍ଧନ ଗୁଡ଼ିକ ମଧ୍ୟ ଦରକାର। ସେ ଶୃଙ୍ଖଳ ଲୁହାର ହେଉ ବା ସୁନାର ହେଉ, କିନ୍ତୁ ଶୃଙ୍ଖଳ ବଦଳ ସ୍ୱାଧୀନତା ନୁହେଁ ବା ସ୍ୱରାଜ୍ୟ ନୁହେଁ। ମଣିଷ ଭିତରେ, ତମ ଭିତରେ, ମୋ ଭିତରେ, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତଥାପି ମଣିଷ ଭଗବାନଙ୍କର ସାରୂପ୍ୟ ଲୋଡ଼େ ନାହିଁ। ନିତାନ୍ତ ଦାସ୍ୟଗ୍ରସ୍ତ ସାମୀପରେ ତାର ଆନନ୍ଦ ଓ ସିଦ୍ଧି। ସାରୂପ୍ୟ ମଧ୍ୟରେ ଭଗବତ ସତ୍ତାର ଉପଲବ୍ଧି ଚିନ୍ତା କଲେ ତାର ମୂର୍ଦ୍ଧନା ଫାଟିଯିବ। ମାନେ ନିଜ ଭିତରେ ଯଦି ସେ ଈଶ୍ୱରଙ୍କୁ ଅନୁଭବ କରି ଈଶ୍ୱରଙ୍କ ଭଳିଆ ବଞ୍ଚିବାକୁ ଚାହିଁବ, ତମେ ଜାଣିଥାଅ ମଣିଷର ସାଧାରଣ ସେ ଶକ୍ତି ସାମର୍ଥ୍ୟ ନାହିଁ। ଅବତାର ମାନେ ମଧ୍ୟ ଆମେ ଦେଖିଛେ ଯେ ତାଙ୍କର ଅସହାୟତା, ତାଙ୍କର ଯନ୍ତ୍ରଣା। ଏବଂ ୟା ପୂର୍ବରୁ ମଧ୍ୟ ଏଇ ଅବଧୂତାନନ୍ଦ କହିଛନ୍ତି ଯେ ପୂର୍ବର ସବୁ ଅବତାର ମାନେ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଅସହାୟ ବା ବିଫଳ ଅବତାର ହିସାବରେ ତାଙ୍କୁ କୁହାଯାଇଛି। ଅବତାର ମାନେ ଆସିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ କରିକି ସେମାନେ ତାଙ୍କର ପୁନରାୟ ବୈକୁଣ୍ଠକୁ ଫେରି ଯାଇଛନ୍ତି। ତାର ପ୍ରତୀକାତ୍ମକ ଅର୍ଥ ଭିନ୍ନ। କିନ୍ତୁ ମଣିଷ ଯେଉଁ ସଙ୍କଟ ଭିତରେ ବର୍ତ୍ତମାନ ସୁଦ୍ଧା ଅଛି ବା ଅତୀତରେ ବି ଥିଲା, ସେ ସଙ୍କଟର କିନ୍ତୁ ସମାଧାନ ହେଇପାରିନାହିଁ। ଆଉ ଗୋଟେ ନୂଆ ସଙ୍କଟ ଭିନ୍ନ ରୂପରେ ଆସିଛି। ତ ସେଇ ଜାଗାରେ ସେ କହିଛନ୍ତି ମଣିଷର ମୁକ୍ତି ସାଧନା ପାଇଁ ଦିନେ ଶାସନ ଓ ସରକାର ସୃଷ୍ଟି ହେଇଥିଲା। ମାନେ ସମାଜର ବିବର୍ତ୍ତନ ପ୍ରକ୍ରିୟାରେ, ସମାଜ ବ୍ୟବସ୍ଥାରେ ଆମେ ଯଦି କହିପାରିବା, ଗୋଟେ ସମୟ ଥିଲା ମଣିଷ ଜଙ୍ଗଲରେ ଯେଉଁ ଦଳ ଦଳ ହେଇକି ବୁଲୁଥିଲା, ସମାଜ ବ୍ୟବସ୍ଥା ନଥିଲା। ସମାଜ ଆସିଲା, ସମାଜ ଭିତରେ ଜଣକୁ ଦଳପତି କରାଗଲା। ସେ ଦଳପତିର ଗୋଟେ ସଂସ୍କାରିତ ରୂପ ହେଉଛି ରାଜା। ରାଜାମାନେ ପୁଣି ଅତ୍ୟାଚାରୀ ହେଲେ, ନୃଶଂସ ହେଲେ, ବ୍ୟଭିଚାରୀ ହେଲେ, ନୀତିହୀନ ହେଲେ। ତେଣୁ ରାଜତନ୍ତ୍ର ଯାଇକି ଗଣତନ୍ତ୍ର ଆସିଲା।
କିନ୍ତୁ ଗଣତନ୍ତ୍ରରେ ଯେଉଁ ରକମର ସ୍ୱୈରାଚାର, ଦୁର୍ନୀତି ଆମେ ଦେଖୁଛେ, କିଛି ଲୋକଙ୍କ ପାଖରେ ଅଧିକ ଧନ, କ୍ଷମତା, ସୁଖ ସୁବିଧା ଏବଂ ଅଧିକାଂଶ ଲୋକ ବଞ୍ଚିତ। ତେଣୁ ସେମିତି ପରିବେଶ ପରିସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ? ଚିତ୍ତରଞ୍ଜନ ଦାସଙ୍କର ଗୋଟେ ଚମତ୍କାର ପ୍ରବନ୍ଧ ଅଛି, ଶାସନ, ଅନୁଶାସନ ଏବଂ ଆତ୍ମଶାସନ। ଏଠି ଯେଉଁ ପ୍ରସଙ୍ଗଟିଏ କୁହାହେଉଛି ତାହା ହେଉଛି ଯେ ମଣିଷ ଆତ୍ମଶାସନ ପର୍ଯ୍ୟାୟକୁ ଯିବାକୁ ସହଜରେ ଚାହେଁ ନାହିଁ। ସମାଜରେ ଏଇ ଯେଉଁ ଶାସନ ଆଉ ସରକାର ସୃଷ୍ଟି ହେଇଥିଲା, ମଣିଷ ନିରାପଦ ଭାବରେ ସୁଖରେ ସୁବିଧାରେ ଆନନ୍ଦ ପାଇବ। କିନ୍ତୁ ଯେଉଁଗୁଡ଼ିକ ସେ ଗୋଟାଏ ସମୟରେ 5000 ବର୍ଷ ତଳେ ତିଆରି କରିଥାଉ, 10,000 ବର୍ଷ ତଳେ ତିଆରି କରିଥାଉ, ତାହା ପରବର୍ତ୍ତୀ ସମୟରେ ଶରତ ମହାନ୍ତିଙ୍କର ଭାଷାରେ କହିଲେ ହେବ, ସାମ୍ନାରେ ଗୋଟିଏ କାନ୍ଥ ଭଳିଆ ପ୍ରତୀୟମାନ ହେଇଛି। କାନ୍ଥ ନିଃସନ୍ଦେହ ଭାବରେ ତୁମକୁ ସାମୟିକ ଭାବରେ ସୁରକ୍ଷା ଦେବ, ନିରାପତ୍ତା ପ୍ରଦାନ କରିବ, କିନ୍ତୁ କାନ୍ଥ ଭିତରେ ରହିଲେ ଏଇ ଜଗତର ବିସ୍ତୃତି, ତାର ଯେଉଁ ବିପୁଳତାକୁ ଅନୁଭବ କରିପାରିବ ନାହିଁ। ମାନେ ଜୀବନର ପୂର୍ଣ୍ଣତାକୁ ଅନୁଭବ କରିବାକୁ ହେଲେ ଏ କାନ୍ଥର ଆମେ ଭାଙ୍ଗିବାକୁ ପଡ଼ିବ ବା କାନ୍ଥରୁ ଦୁଆର ଖଣ୍ଡେ ତିଆରିବାକୁ ପଡ଼ିବ। ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନାହିଁ। ତେଣୁ ସେଇ ଜାଗାରେ ସେ ପୁଣି କହୁଛନ୍ତି, ମାତ୍ର ସେଇ ଶାସନ ଓ ସରକାର ଠାରେ ମଣିଷ ନିଜର ଅନାହତ ମୁକ୍ତି ସମର୍ପଣ କରିଦେଇ ଆଜି ପରମ ଦାସ୍ୟଗ୍ରସ୍ତ ନିଶ୍ଚିନ୍ତରେ ରହିଛି। ତେଣୁ 52 ମସିହାର ପୃଥିବୀର ବା ଭାରତବର୍ଷର ରାଜନୀତିକ ଜୀବନ ସମ୍ପର୍କରେ ଯେତେବେଳେ ସେ କହିଛନ୍ତି, ସେତେବେଳେ କହୁଛନ୍ତି ଯେ ମଣିଷ କେବଳ ଘର ଖଣ୍ଡେ ରହିବ ବୋଲି, ରୁଟି ଦିପଟ ପାଇବ ବୋଲି, କିଛି ଗୋଟେ ଭଲ ପିନ୍ଧିବ ବୋଲି ସେ ସରକାର ପାଖରେ ମଧ୍ୟ ତାର ସ୍ୱାଧୀନତାକୁ ସେ ବଳି ଦେଇ ଦେଇଛି ଏବଂ ଗୋଟେ ଦାସ ହିସାବରେ ସେ ବଞ୍ଚୁଛି ନିଶ୍ଚିନ୍ତରେ, ଯାହା ହଉ ସରକାର ମୋ କଥା ବୁଝୁଛନ୍ତି ବୋଲି। ତେବେ ଏତେ ଯେଉଁ ଜଟିଳ କଥା ନିଧି ଦାସ ସେ ବୁଝିପାରିନାହାନ୍ତି। ତେଣୁ ସେ ଅସହାୟ ଭାବରେ ପୁଣି ପଚାରୁଛନ୍ତି, ତାହେଲେ କ'ଣ ସ୍ୱରାଜ୍ୟ ଆସିବ ନାହିଁ? ଏଠି ସ୍ୱରାଜ୍ୟର ଅର୍ଥ ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେଉଁ ଆତ୍ମଶାସନ ପର୍ଯ୍ୟାୟ। ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 235 ପାଖାପାଖି ଦେଶ ଭିତରେ ହୁଏତ 5ଟି ଏମିତି ଦେଶ ଅଛି ଯେଉଁ ଦେଶ ଗୁଡ଼ିକ ଆତ୍ମଶାସନର ପ୍ରଥମ ପର୍ଯ୍ୟାୟ ଭିତରକୁ ପହଞ୍ଚି ଯାଉଛନ୍ତି। କିନ୍ତୁ ଭାରତବର୍ଷ ଭଳିଆ ଦେଶ ଗୁଡ଼ିକ ଏଇ 235 ଭିତରେ ବହୁତ ତଳେ ଅଛି, ଯେଉଁଠି ଶାସନ କ'ଣ ଅନୁଶାସନ ବି ଠିକ୍ ଭାବରେ ଚାଲିନାହିଁ, ଅନୁଶାସନ ବି ନାହିଁ। କାରଣ ଅନୁଶାସନର ସୀମାବଦ୍ଧତାକୁ ମଣିଷ ଅନୁଭବ କଲା ପରେ ଯାଇକି ଆତ୍ମଶାସନର କଥା ଚିନ୍ତା କରିବ। ଆମେ ବର୍ତ୍ତମାନ ସୁଦ୍ଧା କେବଳ ଅନୁଶାସନକୁ ମଧ୍ୟ ଠିକ୍ ଭାବରେ ପାଳନ କରୁନାହିଁ। ମାନେ ସମାଜରେ ରୀତିନୀତି, ସମ୍ବିଧାନ, ଆଇନ କାନୁନ ଅନେକ ଅଛି, କିନ୍ତୁ ଆମେ ଜଳ ଜଳ ଦେଖୁଛେ ଯେ ସେଗୁଡ଼ିକ ପାଳନ କରୁଛନ୍ତି କେଉଁମାନେ? ମାନେ 99% ଲୋକଙ୍କ ପାଖରେ ସେ ସଚେତନତା ନାହିଁ। ତେଣୁ ସେ ଯାହା ହଉ ନିଧି ଦାସ ଯେତେବେଳେ କହିଛନ୍ତି ତାହେଲେ କ'ଣ ସ୍ୱରାଜ ଆସିବ ନାହିଁ, ଅବଧୂତାନନ୍ଦ ପୁଣି ସେ କହୁଛନ୍ତି ଯେ ସ୍ୱରାଜ୍ୟ ଆସିବ, ନିଶ୍ଚୟ ଆସିବ, କାରଣ ସ୍ୱରାଜ୍ୟ ହିଁ ମଣିଷର ଉତ୍ତରାଧିକାର ଓ ଭବିତବ୍ୟ। ମାତ୍ର ସେ ସ୍ୱରାଜ ଆସିବ ଏକ ନୂଆ ସମାଜରେ। ମୁଁ ତ ସେହି ସମାଜର ଅପେକ୍ଷାରେ ଏହିପରି ମଶାଣି ଅପନ୍ତରାରେ ବୁଲୁଛି, ମୁଁ ସନ୍ଧାନ କରି ବୁଲୁଛି ସେଇ ନୂଆ ମଣିଷର ଅଭ୍ୟୁଦୟ। ମାତ୍ର ଏଠି ଯେ ସବୁଆଡ଼େ ମୁର୍ଦାର। ତେଣୁ ସେ ମଶାଣିରେ ଅଛନ୍ତି ବୋଲି ଚାରିଆଡ଼େ ମୁର୍ଦାର କଥା ସେ କହୁନାହାନ୍ତି। ଭାରତବର୍ଷର ଅସଂଖ୍ୟ ଅଗଣିତ ଜନତା, ତାଙ୍କ ପାଖରେ ଏଇ ସଚେତନତା ନାହିଁ। ସେଇ ଦୃଷ୍ଟିରୁ ହିଁ ସେ କହୁଛନ୍ତି ଯେ ମୁର୍ଦାର ବୋଲି, ଯେ ଚାରିଆଡ଼େ ଏଠି ଖାଲି ମୁର୍ଦାର। ଏବଂ ସେଇ ସମୟରେ କୌଣସି ଲୋକଙ୍କର ଦେହାନ୍ତ ହେଇଛି ଏବଂ ଦେହାନ୍ତ ହେଲା ପରେ ତାକୁ ସେ ମଶାଣିକୁ ଆଣିଛନ୍ତି। କୁକୁରମାନେ ଭୁକିବାର ପ୍ରୟାସ କରିଛନ୍ତି, ଯେହେତୁ ରାମ ନାମ ସତ୍ୟ କହିକି ସେମାନେ ଯେତେବେଳେ ଆସୁଛନ୍ତି ଇଏ ଚିତ୍କାର କରୁଛନ୍ତି ଜୟ କଳ୍କି ଜୟ କଳ୍କି କହିକି। ତାପରେ ସେ ପୁଣି କହୁଛନ୍ତି ଯେ ଦେଖ, ଅବଧୂତାନନ୍ଦ ସେଆଡ଼େ ମାନେ ଚାହିଁକି କହୁଛନ୍ତି ଯେ ଦେଖ ଦେଖ ବାବା, ଖୁନ କି ଦରିଆ ଦେଖ, ମାନେ ସୂର୍ଯ୍ୟାସ୍ତର ମେଘ, ଯେଉଁ ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି ଆକାଶରେ ଈଷତ ମେଘ ଅଛି ଏବଂ ଲାଲ ହେଇଛି ଯେଉଁ ଆକାଶ, ସେଇଟାକୁ ସେ କହୁଛନ୍ତି ଯେ ଖୁନ କି ଦରିଆ ବୋଲି। ସେ କିଛି ବୁଝିପାରିଲେ ନାହିଁ। ତାପରେ ଯାହା ହଉ ସେଠୁ ସେ ବାହାରି ଆସିଲେ ମଶାଣିରୁ ଅବଧୂତାନନ୍ଦଙ୍କୁ ଛାଡ଼ିକି। ଆଉ ଆସିଲା ବେଳେ ସେ ଘରକୁ ଯେତେବେଳେ ଆସୁଛନ୍ତି, ଦେଖିଲେ ଯେ ତାଙ୍କର ଦାଣ୍ଡ ପିଣ୍ଡାରେ କିଏ ଗୋଟେ ବସିଛି। ତେଣୁ ଯେତେବେଳେ ସେ ପଚାରିଲେ ଯେ କିଏ ବସିଛ, ଅନ୍ଧକାରରେ ସେ ଚିହ୍ନି ପାରିଲେ ନାହିଁ। ସେ ଲୋକଟିଏ କହୁଛି, ମୁଁ ନିଧି ଭାଇ, ତୁମକୁ କେତେବେଳୁ ଅପେକ୍ଷା କରିଛି। ସେଠୁ ଚିହ୍ନି, ତାପରେ ଯେତେବେଳେ କଥା କହିଲେ ସେ ଚିହ୍ନି ପାରିଲେ ଯେ ଏ ଲୋକଟା ହେଉଛି ଦାମ ରଥ। ସେଠୁ ପଚାରିଲେ, ଆରେ ଖବର କ'ଣ ଦାମ? ନା ସେଠୁ ସେ କହୁଛନ୍ତି ସେ ବହୁତ କଥା ଅଛି, ଭିତରକୁ ଚାଲ। ତାପରେ ସେମାନେ ଭିତରକୁ, ଘର ଭିତରକୁ ଯାଉଛନ୍ତି। ତାଙ୍କର ଘରର ପରିବେଶ, ଦାଣ୍ଡ ଘର ଭିତରକୁ ଗଲାବେଳେ ଚାରିକଣିଆ ଲଣ୍ଠନ ଜଳୁଛି ଧୂଳିଆ ମଳିଆ ଅବସ୍ଥାରେ। ଏବଂ ସେ ଭିତରକୁ ଗଲା ପରେ ନିଧି ଦାସ ବସିଲେ ଏବଂ ଦାମରଥ ପଚାରିଲେ ଯେ କ'ଣ ଖବର ପାଇଁ ଆସିଛୁ, କ'ଣ ଖବର କୁହ, ଗାନ୍ଧୀ କ'ଣ ଗୋଲଟେବୁଲରୁ ସ୍ୱରାଜ୍ୟ ନେଇକି ଫେରିଲେ? ସେଠୁ ଦାମ ତାକୁ କହୁଛନ୍ତି, ଦାମ ଯେହେତୁ ନିଧି ଦାସ ଅପେକ୍ଷା ଟିକେ ଅଧିକ ପଢ଼ିଛନ୍ତି, କିନ୍ତୁ ଦାମରଥ ପାଖରେ ବି ସେଇ ଟାଉଟରିଆ ଗୁଣ, ସେଇ କ୍ଷମତାର ଲିପ୍ସା ଅଛି, କିନ୍ତୁ ଏଇ ଜାଗାରେ ସେ କଥା ଜଣାପଡ଼ିବ ନାହିଁ। ସେ କହୁଛି ସ୍ୱରାଜ୍ୟ କ'ଣ ଏମିତି ଦେବା ନେବା ଜିନିଷ ହେଇଛି? ଦେବାକୁ ମରିବାକୁ ପୁଣି କିଏ ବା ଭଲ ପାଏ? ଇଏ ହେଉଛି ଗୋଟେ ମାନବୀୟ ଚିରନ୍ତନ ସତ୍ୟ। ପୃଥିବୀର କୌଣସି ମଣିଷ ପାଖରେ ସାଧାରଣ ଭାବରେ ମରିବାକୁ କେହି ଚାହିଁବ ନାହିଁ, କିମ୍ବା ନିଜର ବୋଲି ଯାହା କିଛି ଅଛି ତଥାକଥିତ ସେ ଜିନିଷ ମଧ୍ୟ ସେ କାହାକୁ ଦେବ ନାହିଁ। ତେଣୁ ସେ କହୁଛନ୍ତି ଯେ ସ୍ୱରାଜ୍ୟ ଗୋଟେ କ'ଣ ଦେବା ନେବା ଭଳିଆ ଜିନିଷ ହେଇଛି କି? ଆମକୁ ପୁଣି ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ସତ୍ୟାଗ୍ରହ କରିବାକୁ ପଡ଼ିବ। ସେଠୁ ଦାମରଥ କ'ଣ କରିଛନ୍ତି, ଏଇ କଥା କହିସାରିଲା ପରେ ଗୋଟେ ଖବର କାଗଜ ବାହାର କରିଛନ୍ତି ନିଜର ଝୁଲା ମୁଣିରୁ ଏବଂ ସେଠି ବାହାର କରିକି ସେ ତାକୁ ପଢ଼େଇଛନ୍ତି। ଏବଂ ସେ ଖବରକାଗଜରେ ଯାହା ଲେଖା ହେଇଛି ଯେ ନାଗପୁର ସହରରେ ସର୍ଦ୍ଦାର ପଟେଲଙ୍କର ନେତୃତ୍ୱରେ ପତାକା ସତ୍ୟାଗ୍ରହ ଉଗ୍ର ରୂପ ଧାରଣ କରିଥିଲା। ସତ୍ୟାଗ୍ରହୀମାନଙ୍କର ଦାବି, ସେମାନେ ସରକାରୀ କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ ନାଗପୁର ସହର ରାସ୍ତାରେ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ଯାଇପାରିବେ ନାହିଁ। ଯିବେ ଯଦି ସରକାରୀ କର୍ତ୍ତୃପକ୍ଷଙ୍କର ଅନୁମତି ପାଇଲା ପରେ, ଏବଂ ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ସେଇ ଜାଗାରେ ଯେତେବେଳେ ସେ ଯାଇଛନ୍ତି, ସତ୍ୟାଗ୍ରହୀମାନେ ଆଇନ ଭଙ୍ଗ କରିକି ଯାଇଛନ୍ତି ଯେତେବେଳେ, ସେତେବେଳେ ପୁଲିସ ଠାରୁ ସେମାନେ ମାଡ଼ ଖାଇଛନ୍ତି, ଗିରଫ ହେଇଛନ୍ତି। ଏଇ ଖବର ବିସ୍ତୃତ ଭାବରେ ସେ ପେପରରେ ସେ ବାହାରିଛନ୍ତି। ସେଠୁ ଖବରକାଗଜ ଯେତେବେଳେ ବିବରଣୀ ପ୍ରକାଶ ପାଇଥିଲା ତାକୁ ପଢ଼ିଲେ। ତାପରେ ଦାମରଥ କହୁଛନ୍ତି ଯେ ଉପରୁ ନିର୍ଦ୍ଦେଶ ଆସିଛି ଆମ ଓଡ଼ିଶାରୁ ଗୋଟିଏ ସ୍ୱେଚ୍ଛାସେବକ ବାହିନୀ ନାଗପୁର ପଠାଇବାକୁ ପଡ଼ିବ, କାରଣ ଆଇନ ଅମାନ୍ୟ ଆନ୍ଦୋଳନ ବା ଆମେ ତାକୁ କହିପାରିବା ସତ୍ୟାଗ୍ରହ ଆନ୍ଦୋଳନ ହେଉଛି ଏବଂ ଓଡ଼ିଶାର ପ୍ରତିନିଧିତ୍ୱ ଦରକାର। ସେଠୁ ଯେତେବେଳେ ଏଇ କଥା ସେ ଶୁଣିଛନ୍ତି, ନିଧି ଦାସ ପଚାରିଛନ୍ତି ଗୋଟେ ସନ୍ଦିଗ୍ଧ ଭାବରେ, ଆଚ୍ଛା ରଥେ, ଆମେ ପୁଲିସ ବାଲାଙ୍କୁ କହି ପତାକା ପଟୁଆର ବାହାର କଲେ, ସ୍ୱରାଜ୍ୟ ଏବେ ଅଟକି ଯାଉଛି କେଉଁଠି? ତେଣୁ ୟାଙ୍କ ପାଖରେ ବି ଏଇ ଯେଉଁ କୋଶ୍ଚେନରେ ସେ ସରଳତାଟାକୁ ଆମେ ଦେଖିପାରିବା ଯେ ନିଧି ଦାସ ବାସ୍ତବିକ ରାଜନୀତିକ ପେଞ୍ଚ ଯେଉଁ ପ୍ରବଞ୍ଚନା ସେଇଟାକୁ ସେ ଠିକ୍ ବୁଝିପାରୁନାହାନ୍ତି। ଯେ ସେ କହୁଛନ୍ତି ଯଦି ଜାତୀୟ ପତାକା ଧରିକି, ତିରଙ୍ଗା ପତାକା ଧରିକି ଆମେ ପୋଲିସକୁ ଅନୁମତି ନେବା ଏବଂ ଗଲେ ପଟୁଆରରେ ଗଲେ, ତାହେଲେ ସ୍ୱରାଜ୍ୟଟା ଆସିବାର ଅସୁବିଧା କୌଣସି ଜାଗାରେ ମାନେ ହେଉଛି। ସେଠୁ ନିଧି ଦାସ ମାନେ ଗୋଟାଏ ରକମର ଭାବିଛନ୍ତି ଅବଧୂତାନନ୍ଦଙ୍କର କଥା ଯେ ମଣିଷ କପାଳରେ କଳ୍କୀ ମହାରାଜ ବୋଧେ ସ୍ୱରାଜ୍ୟ ଲେଖି ନାହାନ୍ତି, ଏଇ କଥା ତାଙ୍କର ମନେ ପଡ଼ିଛି। ତେଣୁ ଆନ୍ଦୋଳନ ଓ ସ୍ୱରାଜ୍ୟ ସମ୍ପର୍କରେ କିନ୍ତୁ ତାଙ୍କର ମାନସିକ ଦୃଢ଼ତା ଏଇ ସମୟରେ ସନ୍ଦେହ ଆଉ ଅବିଶ୍ୱାସ ଭିତରେ ଗୋଟାଏ ରକମର ଦଛକିରେ ସେ ପହଞ୍ଚି ଯାଇଛନ୍ତି ଯେ ବାସ୍ତବିକ ହେବ ନା ହେବ ନାହିଁ, ସ୍ୱରାଜ୍ୟ ଆସିବ ନା ଆସିବ ନାହିଁ। ସେଠୁ ଦାମରଥ କହୁଛନ୍ତି ଏଇ ସାମାନ୍ୟ କଥାଟା ତମେ ବୁଝିଲ ନାହିଁ, ଆମେ ମୁକ୍ତ, ଆମେ ସ୍ୱାଧୀନ, ଆମର ଯେତେବେଳେ ଇଚ୍ଛା ଆମ ଦେଶରେ ଆମେ ଆମ ଝଣ୍ଡା ମାନେ ଜାତୀୟ ପତାକା ଉଡ଼େଇବୁ, କାହାର ଅନୁମତି କାହିଁକି ଆମେ ନେବୁ? କିନ୍ତୁ ନିଧି ଦାସ ମନକୁ ଉତ୍ତରଟା ପାଇଲା, କିନ୍ତୁ ପାଇଲା ପରେ ବି ସେ କହୁଛନ୍ତି, ସେ ଯେ ବିଦେଶୀ ସରକାର ଓ ଅତ୍ୟାଚାରୀ ଶାସନର ଏ ଘୃଣିତ ସଂକେତ ଆମେ ଚାରିଆଡ଼େ ଦେଖିଛେ, ଯେମିତି ମଙ୍ଗରାଜପୁର ହାଟ ପଡ଼ିଆରେ ଏବଂ ପୋଲିସ କେମିତି ବର୍ବର ଭାବରେ ଆକ୍ରମଣ କରିଥିଲା, ସେଇ କଥା ମନେ ପକେଇକି ନିଧି ଦାସ ମଧ୍ୟ ଅଧିକ ଉତ୍ତେଜିତ ହେଇଛନ୍ତି ଏବଂ କହୁଛନ୍ତି, ଯେଉଁଦିନ ଦେଶର ସ୍ୱରାଜ ଆସିବ ସେଦିନ ଦେଶରେ ପୁଲିସ ରହିବ ନାହିଁ। ଏଠି ପୁଲିସ କହିବାର ଅର୍ଥ ହେଉଛି ଏମିତି କେବଳ ଗୋଟେ ନିର୍ଯାତନା ଦେଉଥିବା ଓ ଅଧିକାଂଶ ଲୋକଙ୍କୁ ଯିଏ ଅତ୍ୟାଚାର କରୁଛି, ଯାହା ହାତରେ କ୍ଷମତା ଅଛି ଏବଂ କିଛି ଲୋକଙ୍କର ସୁଖ ପାଇଁ ଗୋଟିଏ ଶକ୍ତିର ପ୍ରତୀକ। ପୋଲିସର ଭୂମିକା ହେଉଛି ସରକାରଙ୍କୁ ସୁରକ୍ଷା ଦେବ ଏବଂ ସାଧାରଣ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରିବ। ଏଇଟା ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ବ୍ୟବସ୍ଥା। ତେଣୁ ଦାମରଥ ସରି ନିଧି ଦାସ ଭାବୁଛନ୍ତି ଯେ ସ୍ୱାଧୀନତା ଆସିଲା ପରେ ପୋଲିସ ବ୍ୟବସ୍ଥା ରହିବ ନାହିଁ, ଆଉ ଯଦି ପୋଲିସ ରହିବ ଏକ ଅତ୍ୟାଚାରୀ ସମାଜ ଓ ଶାସନର ଉତ୍ପୀଡ଼ନ ଅସ୍ତ୍ର ରୂପେ ନୁହେଁ, ଏକ ସମାଜ ସେବକ ସଂସ୍ଥା ରୂପେ। ସମାଜ ସେବକ ସଂସ୍ଥା କହିଲେ ଆମେ ଯେମିତି NSS, Red Cross ଭଳିଆ ସଂସ୍ଥାମାନଙ୍କୁ ବୁଝୁଛେ, ପୋଲିସ ଗୁଡ଼ିକ ସେମିତି ରହିବେ, କିନ୍ତୁ ଅତ୍ୟାଚାର, ଦୁର୍ନୀତି, ଶୋଷଣ ଓ ଲୁଣ୍ଠନର ମାନେ ପ୍ରତିନିଧି ହିସାବରେ ରହିବେ ନାହିଁ। ପୁଣି ଦୁର୍ବଳ, ଅତ୍ୟାଚାରିତ ଓ ଅପମାନିତକୁ ରକ୍ଷା କରିବା ପାଇଁ ଗୋଟିଏ ସଂଗଠନ ହିସାବରେ କଦାପି ପୁଲିସ ରହିବ ନାହିଁ। ଯାହା ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛେ ଯେ ଏବେ ବି ପୋଲିସ କହିଲେ ଏଇ ଦୁର୍ବଳ, ଅତ୍ୟାଚାରିତ ଏବଂ ଯେଉଁମାନେ ତଥାପି ଦଳିତ ଶ୍ରେଣୀର ଲୋକ, ତାଙ୍କୁ ଯେମିତି ସୁରକ୍ଷା ଦେବା ପାଇଁ ନିଜକୁ ନିବେଦିତ କରିପାରିନାହିଁ। ଏଇ କଥା ଭାବି ସାରିଲା ପରେ ନିଧି ଦାସ ପ୍ରଥମରେ କହିଛନ୍ତି ଯେ ଠିକ୍ ଅଛି, ମୁଁ ନାଗପୁର ଯିବି। ତେଣୁ ଦାମରଥ ସେଠି କହିଛନ୍ତି ଯେ ତାହେଲେ ଆଜି ହେଲା ଶୁକ୍ରବାର, ଆର ଶୁକ୍ରବାର କଟକରୁ ସ୍ୱେଚ୍ଛାସେବକ ବାହିନୀ ରେଳରେ ନାଗପୁର ଯିବେ, ତୁମେ ସେଦିନକୁ ସ୍ୱଦେଶ ଭବନରେ ପହଞ୍ଚିବ। ସେଠୁ ନିଧି ଦାସ ପଚାରୁଛନ୍ତି, ଆଚ୍ଛା ନାଗପୁରଟା କେଉଁଠି, କେତେ ବାଟ? ଯେହେତୁ ଅତ୍ୟନ୍ତ ସରଳ ଲୋକ ହେଉଛନ୍ତି ଆମର ନିଧି ଦାସ, ସେଠୁ ଦାମ ଯେହେତୁ ଦାମ ଟିକେ ଅଧିକ ପଢ଼ିଛି, ସ୍କୁଲ ଅଧା ପାଠୁଆ ହେଲେ ମଧ୍ୟ ପଢ଼ିଛି, ସେ କହିଦେଇଛି ଯେ ଅନେକ ବାଟ, କଟକରୁ ରେଳରେ ଚଢ଼ି ଖଡ଼ଗପୁର, ଖଡ଼ଗପୁରରୁ ପୁଣି ଟ୍ରେନ୍ ବଦଳାଇବାକୁ ପଡ଼ିବ, ତାପରେ ଖଡ଼ଗପୁରରୁ ଗଲେ 3 ଦିନର ବାଟ, ତାପରେ ଯାଇକି ତମେ ନାଗପୁରରେ ପହଞ୍ଚିବ। ସେଠୁ ଦାମରଥ ଯେତେବେଳେ ଚାଲିଗଲା ପରେ, ଦାମରଥ ଯାହା ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ କିନ୍ତୁ କେଉଁ ଗୁଣ ରହିଛି ନା ବାହାପିଆ ଆଉ ପ୍ରତିଷ୍ଠା ଲୋଭୀ। କିନ୍ତୁ ତାଙ୍କର ଏଇ ଉତ୍ସାହ ଓ ଉଦ୍ଦୀପନା ଯେ ଦେଶ ସ୍ୱାଧୀନତା ପାଇଁ ଆମକୁ ଲୋକ ସଂଗ୍ରହ କରିବାକୁ ପଡ଼ିବ, ସ୍ୱରାଜ୍ୟ ଆନ୍ଦୋଳନରେ ସାମିଲ ହେଇକି ଜେଲ୍ ଯିବାକୁ ପଡ଼ିବ, ସତ୍ୟାଗ୍ରହୀ ତାଲିକାରେ ନାମ ଲେଖିବାକୁ ପଡ଼ିବ, ଏଥିପାଇଁ ସେ ପୂର୍ଣ୍ଣ ପ୍ରୟାସ କରୁଛନ୍ତି ଦାମରଥ। ନିଧି ଦାସଙ୍କ ମନ ଭିତରେ ମଧ୍ୟ ଆସିଲା ଯେ ଯାହା ହେଲେ ବି ଦାମରଥ ଯେମିତି ଚାରିଆଡ଼େ ଲୋକଙ୍କୁ ଠୁଳ କରୁଛନ୍ତି, ସେ ବି ଯିବେ, ଲୋକମାନଙ୍କୁ ଏକାଠି କରିବେ ଏବଂ ନାଗପୁର ଯିବେ। ଯେମିତି ମାନେ ତାଙ୍କ ଭିତରେ ସ୍ୱାଧୀନତା ସ୍ୱରାଜ୍ୟ ଆନ୍ଦୋଳନ ପାଇଁ ଆଦର୍ଶ ହିସାବରେ ଗାନ୍ଧୀଙ୍କୁ ତ ସେ ଦେଖିନାହାନ୍ତି, କେବଳ ଶୁଣିଛନ୍ତି। ସେ ଯେଉଁ ଚରିତ୍ରମାନଙ୍କୁ ଦେଖୁଛନ୍ତି ସେ ଭିତରେ ଶୁଦ୍ଧୋଦନ ଏବଂ ଦାମରଥ, ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରବଞ୍ଚକ ହିସାବରେ ସାମ୍ନାକୁ ଆସିବେ। ତେଣୁ ସେ ଘରକୁ ଆସିଛନ୍ତି। ଘରେ ଆସିଲା ବେଳେ ତାଙ୍କର ସ୍ତ୍ରୀ ଶୋଇଛି। ପରିବେଶ ପରିସ୍ଥିତିର ବର୍ଣ୍ଣନା ଭିତରେ ସେ ପୁଣି ଭାବିଛନ୍ତି ନାଗପୁର କଥା ଏବଂ ସେଇ ନାଗପୁରରେ କ'ଣ ହେବ ନହେବା ସହିତ ନିଜ ଅଞ୍ଚଳରେ ଯେଉଁ ରକମର ତାଙ୍କରି କକା ମାନେ କରୁଣୀ ଦାସ ଦଫାଦାର କେମିତି ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ପୂର୍ବରୁ ବି କୁହାହେଇଛି, ପରେ ମଧ୍ୟ ବିଭିନ୍ନ ଜାଗାରେ ତାର ବର୍ଣ୍ଣନା କରାହେଇଛି। ଏମିତିକି ସେ ଯେତେବେଳେ ପଚାରିଛନ୍ତି ତାଙ୍କର କକେଇ ଯେ ପରଦିନ ରାତିରେ କିଏ ଆସିଥିଲେ, କାରଣ ସେ ଖବର ନେବାକୁ ପ୍ରୟାସ କରୁଛନ୍ତି। ଖବର ଅର୍ଥ ହେଉଛି ଇଂରେଜ ସରକାରଙ୍କୁ ସେ ଜଣେଇବେ, ଜଣେଇଲେ ତାଙ୍କର ପୁଣି ପ୍ରମୋସନ୍, ଅଧିକ ପଇସା। ତେଣୁ ସେ କହିଥିଲେ ଯେ ଦାମରଥ, ଏଇ କଥାଟା ବି ସେ କହିଦେଇଛନ୍ତି ତାର କକେଇକୁ ଯେ ଦାମରଥ ଆସିଥିଲେ। ତେଣୁ କକା ତାଙ୍କର ବିରକ୍ତ ହେଇକି କହୁଛନ୍ତି, କେଉଁ ଦାମରଥ? ସେଇ ଶଙ୍ଖରୁଆର ସେଇ ଦାମରଥ ଟିକେ ଯିଏ କଏଦୀ ଖଟି ଏବେ ଫେରିଛି।
ସେଠୁ ନିଧି ଦାସ କହିଛନ୍ତି ଯେ ଦେଶ ପାଇଁ ଜେଲ୍ ଯିବା କଏଦୀ ଖଟିବା ନୁହେଁ। ସେଠୁ କରୁଣୀ ତାର ଦାଦି ତାକୁ ବିରକ୍ତି ହେଇକି କହୁଛନ୍ତି, ମାନେ ଉପହାସ କଲା ଭଳିଆ, ଏ କେତେଟା ଛତରା ବାଳୁଙ୍ଗାଙ୍କର ଯୋଗୁଁ ଏ ଅଞ୍ଚଳରେ ଯେତେକ ଗୋଳମାଳ, ଏମାନେ ମୋ ମୁହଁରେ କଳା ବଳି ଦେଲେଣି। ଇଂରେଜ ସରକାର ବାଘ ବକରୀଙ୍କି ଏକା ଘାଟରେ ପାଣି ପିଆଉଛି, ଆଉ ଏଇ କେତେଟା ବାହାରି ସରକାର, ମାନେ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ କହୁଛନ୍ତି ଯେ ଉପାଡ଼ି ପକେଇବେ। ସେ ଦାମରଥଟା କୁଆଡ଼େ ଆସିଥିଲା, ସେ କ'ଣ କହୁଥିଲା? କିନ୍ତୁ ଯେତେବେଳେ ସେ କହିଛନ୍ତି, ଏଇ କଥା କହିଛନ୍ତି, ତାର ଉତ୍ତରରେ ନିଧି ଦାସ କେବଳ କହିଛି ଯେ ସେ ସିଧା ସରଳ ଭାବରେ ନିଧି ଦାସ ଆସିକି କହିଥିଲେ ଯେ ନାଗପୁରରେ ସତ୍ୟାଗ୍ରହ ହେଉଛି ଏବଂ ତମର ଇଂରେଜ ସରକାରଙ୍କର ଯଦି ଏତେ କରାମତି ଅଛି, ସେଠି ସତ୍ୟାଗ୍ରହ ବନ୍ଦ କରିକି ଦେଖାଉ, ଯେହେତୁ ସେଠି ନେତୃତ୍ୱ ନେଉଛନ୍ତି ସର୍ଦ୍ଦାର ପଟେଲ। ତେଣୁ ଏଥର ସତ୍ୟାଗ୍ରହ ବନ୍ଦ ହେବ ନାହିଁ ଏବଂ ଏହାପରେ ସ୍ୱରାଜ୍ୟ ନିଶ୍ଚିତ। ଏଇ କଥା କରୁଣୀ ଦାଦିକୁ ସେ ତାର କହିଛି। ଆଜି ଆଲୋଚନା ଏତିକି ଥାଉ। ଆସନ୍ତାକାଲି କ୍ଲାସ୍ରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ସେ ନାଗପୁର ଯିବା ବାସ୍ତବିକ ସଫଳ ହେଇପାରି ନାହିଁ ଏବଂ କାହିଁକି ସଫଳ ହେଇନାହିଁ ନା ପୁଣି ସେଇଠି ପ୍ରଥମ ଥର ପାଇଁ ଗୋଟିଏ ଶବ୍ଦକୁ ଆମେ ଏଇ ଉପନ୍ୟାସରେ ସାମ୍ନା କରିବା। ସେ ଶବ୍ଦଟି ହେଉଛି ପଲିଟିକ୍ସ। ଏବଂ ପଲିଟିକ୍ସ ହେଉଛି ଏଠି ଯେଉଁ ରକମର ବ୍ୟାଖ୍ୟା କରିଛନ୍ତି ଶୁଦ୍ଧୋଦନ, ଏ ନିରୀହ ଯେଉଁ ନିଷ୍ପାପ ବଳଦ ଆଖି ପରି ଢିମା ଢିମା ଅନଉଥିବା ଦାମରଥ, ସେ ବୁଝିପାରେ ନାହିଁ ଯେ ପଲିଟିକ୍ସ ଜିନିଷଟା ବାସ୍ତବିକ କ'ଣ। ଆସନ୍ତାକାଲି କ୍ଲାସ୍ରେ ଏବଂ ମୁଁ ଅନୁରୋଧ କରିବି ଯେ ସମସ୍ତେ କମେଣ୍ଟରେ ଲେଖିବେ। ଧନ୍ୟବାଦ।